ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସୁସ୍ୱାଗତମ। ଆମେ ଆଜି ଆଲୋଚନା କରିବା ସନ୍ଧି। ଆଉ ସନ୍ଧି କ'ଣ, ସନ୍ଧି କେତେ ଭାଗରେ ବିଭକ୍ତ, ତୁମକୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ସନ୍ଧି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ସ୍ୱର ସନ୍ଧିର ବିଭାଗୀକରଣରେ ତୁମକୁ କହିଥିଲି ଦୀର୍ଘ ସନ୍ଧି, ଗୁଣ ସନ୍ଧି, ବୃଦ୍ଧି ସନ୍ଧି, ଯଣ୍ ସନ୍ଧି, ଅୟାଦି ସନ୍ଧି, ପୂର୍ବରୂପ ସନ୍ଧି, ଲୋପ ସନ୍ଧି, ଏଇଭଳି ଆମେ ଅନେକ ପ୍ରକାର ତାର ବିଭାଗୀକରଣ ପଢ଼ିଥିଲେ। ଯଦି ମୋର ଭିଡ଼ିଓ ଗୁଡ଼ିକ ଦେଖିବାରେ କାହାର କିଛି ଅସୁବିଧା ହେଉଥାଏ, ତେବେ କମେଣ୍ଟ ବକ୍ସରେ ମୋ ପାଖକୁ ତୁମେ ଲେଖିପାର। ଅନେକ ପିଲାଙ୍କର ଦେଖିବାରେ ବିଳମ୍ବ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ମୋ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିନାହଁ, ସେଥିପାଇଁ ନିଶ୍ଚୟ ବିଳମ୍ବ ହେବ। ଏବେ ଆସ ପଢ଼ିବା ଯଣ୍ ସନ୍ଧି। ହର୍ଷଇ ଓ ଦୀର୍ଘଇ ଭିନ୍ନ ସ୍ୱର ସହିତ ଯେତେବେଳେ ସନ୍ଧି ହୁଏ, ଅର୍ଥାତ୍ ହର୍ଷଇ ଯୁକ୍ତ ଭିନ୍ନ ସ୍ୱର ସନ୍ଧି ହେଲେ ହର୍ଷଇ ସ୍ଥାନରେ ୟ ହୁଏ ବା ଜ ହୁଏ। ଆମେ ଜ କହିପାରିବା, ୟ ବି କହିପାରିବା। ସେମିତି ଦୀର୍ଘଇ ପରେ ଯଦି ଭିନ୍ନ ସ୍ୱରର ସନ୍ଧି ହୁଏ ମଧ୍ୟ ଜ ହୁଏ। ତେବେ ଆସ କେତେ ଗୁଡ଼ିଏ ଆମେ ଉଦାହରଣ ଦେଖିବା। ହର୍ଷଇ ଯୁକ୍ତ ଭିନ୍ନ ସ୍ୱର ସମାନ ଭିନ୍ନ ସ୍ୱର କିଏ କିଏ ନା ଅ, ଆ, ହର୍ଷଉ, ଦୀର୍ଘ ଉ, ହର୍ଷରୁ, ଦୀର୍ଘରୁ, ଲୁ, ଏ, ଐ, ଓ, ଔ। ସନ୍ଧି ହେଲେ ହର୍ଷଇ ସ୍ଥାନରେ ୟ ହୁଏ ଆଉ ଭିନ୍ନ ସ୍ୱର ଯାହା ଅଛି ତା ସେଇଆ ରହିଥାଏ। ତେବେ ଆସ କେତେ ଗୁଡ଼ିଏ ଉଦାହରଣ ଦେଖିବା। ଯଦି ଯୁକ୍ତ ଅପି, ଏଠି ଯଦି ଦରେ ହଳନ୍ତ ଦ ଯୁକ୍ତ ଇ ଯୁକ୍ତ ଅପି, ତାମାନେ ଏଠି ହର୍ଷଇ ଯୁକ୍ତ ଅ, ଏଇ ଦୁଇଟା ଆମେ ମିଶାଇବା। ହର୍ଷଇ ପରେ ଭିନ୍ନ ସ୍ୱର ଅ ଥିବାରୁ ଇ ସ୍ଥାନରେ ହେବ ଜ ବା ୟ, ଏଠି ହେବ ଅପି, ତାହେଲେ ହେବ କ'ଣ ନା ୟ ଦ୍ୟ ପି, ମିଶିଗଲା। ଇତି ଯୁକ୍ତ ଅପି, ଇତି ଯୁକ୍ତ ଅପି ସମାନେ ଏଠି ଆସିବ ଇ, ଏଠି ଆସିବ ଅ, ଏଠି ହେବ ୟ, ଏଠି ହେବ ଅ, ସମାନ ହେବ ଇ ତ୍ୟ ପି। ଇତି ଯୁକ୍ତ ଅପି ସମାନେ ଇତ୍ୟପି। ସେଇଭଳି ଇତି ଯୁକ୍ତ ଆହ ସମାନେ ଇତ୍ୟାହ। ଆମେ ଏଠି ଆଉ ଗୋଟିଏ ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା। ଇତି ଯୁକ୍ତ ଆହ ସମାନେ ଏଠି ହର୍ଷଇ ଯୁକ୍ତ ଆ, ହର୍ଷଇ ସ୍ଥାନରେ ହେବ ୟ ଯୁକ୍ତ ଆ ସମାନେ ଇତ୍ୟାହ। ଇତି ଯୁକ୍ତ ଆଦି, ଇତି ଯୁକ୍ତ ଆଦି, ଏଠି ହେବ ଇ ତଳନ୍ତ ହର୍ଷଇ ଯୁକ୍ତ ଆଦି। ସମାନରେ କ'ଣ କରିବା ନା ଇ ତ ହଳନ୍ତ, ଇ ସ୍ଥାନରେ ହେବ ୟ ଯୁକ୍ତ ଆଦି ସମାନେ ଇତ୍ୟାଦି। ତେବେ ଦେଖିବା ଦୀର୍ଘଇ ପରେ ଭିନ୍ନ ସ୍ୱର ଥିଲେ କିଭଳି ୟ ହେଉଛି। ନଦୀ ଯୁକ୍ତ ଅମ୍ବୁ ସମାନେ ନଦ୍ୟମ୍ବୁ। ନଦୀ ଏଠି ତରେ ରହିଛି ଦୀର୍ଘଇ ଯୁକ୍ତ ଅମ୍ବୁ।
ତେବେ ଏଇ ଯେଉଁ ଦୀର୍ଘ ସ୍ଥାନରେ ହେଉଛି ଜ, ଏଠି ହେବ ଅ, ତେବେ ହେବ ନ ଦ୍ୟ ମ୍ବୁ। ନଦୀ, ନଦୀ ମାନେ ନଦୀ, ଅମ୍ବୁ ମାନେ ଜଳ, ନଦ୍ୟମ୍ବୁ ମାନେ ନଦୀର ଜଳ। ସେମିତି ଦେଖିବା ନଦୀ ଯୁକ୍ତ ଉଦକମ୍, ନଦୀ ଯୁକ୍ତ ଉଦକମ୍, ତେବେ କ'ଣ ହେବ ନା ନ ଦ ହଳନ୍ତ ଦୀର୍ଘ ଇ ଯୁକ୍ତ ଉ ଦ କମ୍। ତେବେ ଦୀର୍ଘ ଇ ସ୍ଥାନରେ ଏଠି ହେବ ଜ ଯୁକ୍ତ ଉ, ନ ଦ ହଳନ୍ତ ଜ ଉ ଦ କମ୍ ହେବ ନ ଦ୍ୟୁ ଦ କମ୍, ନ ଦ୍ୟୁ ଦ କମ୍। ଆଉ ଗୋଟିଏ ଆମେ ଉଦାହରଣ ଦେଖିବା, ନାରୀ ଯୁକ୍ତ ଏକା, ନାରୀ ଯୁକ୍ତ ଏକା, ନ ଆକାର ରରେ ଦୀର୍ଘ ଇ, ନାରୀ ଯୁକ୍ତ ଏକା ସମାନ ହେଉଛି ନା ର ହଳନ୍ତ ଜ ଏକା ସମାନ ହେଲା ନା ରେ କା। ଏଠି ର ଥିବାରୁ ରଟା ରେଫ ହେଇଗଲା। ଜଳତୁମ୍ବିକା ନୟନ ରେଫ ଶିରସ୍କ, ନାରୀ ଯୁକ୍ତ ଏକା ନାରୀ ଏକା। ତେବେ ଦେଖିବା ହର୍ଷଉ ଯୁକ୍ତ ଭିନ୍ନ ସ୍ୱର। ହର୍ଷଉ ଯୁକ୍ତ ଭିନ୍ନ ସ୍ୱର ମାନେ ଅ ଆ ହର୍ଷଇ ଦୀର୍ଘଇ ରୁ ରୁ ଲୁ ଏ ଐ ଓ ଔ ସମାନେ ୱ ଯୁକ୍ତ ଭିନ୍ନ ସ୍ୱର ବା ବ ଯୁକ୍ତ ଭିନ୍ନ ସ୍ୱର। ସେମିତି ଦୀର୍ଘ ଉ ଯୁକ୍ତ ଭିନ୍ନ ସ୍ୱର ସମାନ ହେଉଛି ବ ଯୁକ୍ତ ଭିନ୍ନ ସ୍ୱର ବା ୱ ଯୁକ୍ତ ଭିନ୍ନ ସ୍ୱର। ପିଲାମାନେ, ଆମେ କେତେ ଗୁଡ଼ିଏ ଉଦାହରଣ ଏବେ ଦେଖିବା। ସୁ ଯୁକ୍ତ ଆଗତମ, ଦନ୍ତେଶରେ ହର୍ଷୌକାର, ସୁ ଯୁକ୍ତ ଆଗତମ, ଏଠି ହେବ ସ ୱ ଯୁକ୍ତ ଆଗତମ। ତେବେ ଆମେ କ'ଣ କରିବା ନା ସ୍ୱ ଆକାର ଗ ତମ, ସୁ ଯୁକ୍ତ ଆଗତମ ସ୍ୱାଗତମ। ଗୁରୁ ଯୁକ୍ତ ଆଦେଶ, ଗୁରୁ ଯୁକ୍ତ ଆଦେଶ। ଏଇଠି କରିବା ଗୁ ର ହଳନ୍ତ ଉ ଯୁକ୍ତ ଆଦେଶ ସମାନେ ଗ ହର୍ଷଉ ର ହଳନ୍ତ ୱ ଯୁକ୍ତ ଆଦେଶ ସମାନେ ଗୁ ବା ଦେ ସହ। ଆଉ ଗୋଟେ ଆମେ ମଧ୍ୟ ଉଦାହରଣ ଏଠି ନେଇପାରିବା, ଅନୁଯୁକ୍ତ ଅୟ, ଅନୁଯୁକ୍ତ ଅୟ ସମାନ ଅ ନହଳନ୍ତ ଉ ଯୁକ୍ତ ଅୟଃ, ଅ ନ ହଳନ୍ତ ୱ ଅୟଃ, ତାହେଲେ ହେବ କ'ଣ ନା ଅ ନ୍ୱ ୟଃ। ଏବେ ଦେଖିବା ଦୀର୍ଘ ପରେ ଭିନ୍ନ ସ୍ୱର ଥିଲେ କିଭଳି ୱ ହେଉଛି। ଆଦେଶ ବ ଧ ହଳନ୍ତ ୱ ଆଦେଶ ସମାନ ବ ଧ୍ୱା ଦେ ସହ। ଆମେ ଏଇଠି କହିଲେ ବଧୂ ଯୁକ୍ତ ଆଦେଶ ସମାନେ ବଧ୍ୱାଦେଶ। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା, ବଧୂ ଯୁକ୍ତ ଆଜ୍ଞା, ବ ଧ ହଳନ୍ତ ଦୀର୍ଘ ଉ ଯୁକ୍ତ ଆଜ୍ଞା, ବ ଧ ହଳନ୍ତ ୱ ଯୁକ୍ତ ଆଜ୍ଞା, ବ ଧ୍ୱା ଜ୍ଞା। ଯେପରି ଆମେ ହର୍ଷଉ ଦୀର୍ଘ ଉ ପରେ ଭିନ୍ନ ସ୍ୱର ଥିଲେ ହର୍ଷଉ ଦୀର୍ଘ ସ୍ଥାନରେ ବ ବା ୱ କରୁଥିଲେ। ଠିକ୍ ସେହିପରି ହର୍ଷରୁ ଦୀର୍ଘରୁ ପରେ ଯଦି ଭିନ୍ନ ସ୍ୱର ଥାଏ, ତେବେ ହର୍ଷରୁ ଦୀର୍ଘରୁ ସ୍ଥାନରେ ର ହୁଏ। ଦେଖିବା ତାର କେତେ ଗୁଡ଼ିଏ ଉଦାହରଣ। ପିତୃ ଯୁକ୍ତ ଆଦେଶ, ପ ହର୍ଷଇ ତ ରୁ ଯୁକ୍ତ ଆଦେଶ, ଏଠି ରୁ ସ୍ଥାନରେ ହେବ ର, ପ ହର୍ଷଇ ତ ହଳନ୍ତ ଆଦେଶ ସମାନେ ପି ତ୍ରା ଦେଶ, ପିତ୍ରାଦେଶ। ଆଉ ଗୋଟିଏ ଆମେ ମଧ୍ୟ ଉଦାହରଣ ନେବା, ମାତୃ ଯୁକ୍ତ ଉପଦେଶ। ମାତୃ ଯୁକ୍ତ ଉପଦେଶ, ମା ତ ରୁ ଯୁକ୍ତ ଉପଦେଶ ସମାନେ କ'ଣ ହେଉଛି? ମା ତ ହଳନ୍ତ ର ଉ ପ ଦେ ସ, ମା ତୃ ପ ଦେ ସ, ମାତୃ ଯୁକ୍ତ ଉପଦେଶ, ମାତୃପଦେଶ। ଆଉ ଗୋଟିଏ ସୂତ୍ର ଦେଖିବା। ଲୁ ପରେ ଯଦି ଭିନ୍ନ ସ୍ୱର ଥାଏ, ଅ ଆ, ହର୍ଷଇ ଦୀର୍ଘ ଇ, ହର୍ଷ ଦୀର୍ଘ ଉ, ଏ ଐ ଓ ଔ, ତେବେ ଲୁ ସ୍ଥାନରେ ଲ ହୁଏ ଏବଂ ଭିନ୍ନ ସ୍ୱର ଭିନ୍ନ ସ୍ୱର ହିଁ ରହେ। ଲୁ ଯୁକ୍ତ ଆକୃତି ସମାନେ ଲା କୃତି। ଲୁ ଯୁକ୍ତ ଆକୃତି, ଏଇ ଲୁ ସ୍ଥାନରେ ହେଲା ଲ ଆ କୃ ତି। ଲୁ ଆ କୃ ତି ସମାନ ହେଉଛି ଲାକୃତି। ବୁଝିପାରୁଛ ନା ନାହିଁ? ତେବେ ପିଲାମାନେ, ଯଦି ମୋର ଏଇ ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ସବସ୍କ୍ରାଇବ୍ କର ଓ ଲାଇକ୍ କର, ଯାହାଫଳରେ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ତୁମ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ।